ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀକାନ୍ତ, Greenland Birds and Pets ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ପୁରା ଗ୍ରୀନ୍ ଗ୍ରୀନ୍ ଅଛି। ଏଇଟା ଗୋଟେ ମୋର ଛୋଟିଆ ଫାର୍ମ। ଯେଉଁ ସବୁ ବିଦେଶୀ ଚଢ଼େଇମାନଙ୍କୁ ଆପଣମାନେ ସବୁ ଘରେ ରଖୁଛନ୍ତି, ତାର ଗୋଟିଏ ଛୋଟିଆ ଫାର୍ମ। ଆଜି ଫିଞ୍ଚ ମାନଙ୍କୁ ଗୋଟେ ବଡ଼ ଓପନ୍ ଆଭିଆରି କରାହେଇଛି ସେମାନଙ୍କ ପାଇଁ। ସେଇଥିରେ ଛାଡ଼ିବା, ଦେଖିବା କେମିତି ଛାଡ଼ୁଛେ, କେତେ ଚଢ଼େଇ ଅଛନ୍ତି। ଡୋର୍ ବି ଅଧା ହେଇଯାଇଛି। ଏପଟେ କେଉଁ କେଉଁ ଚଢ଼େଇ ରହିବ, ତିନିଟା ପାର୍ଟିସନ୍ କରାହେଇଛି, ସେଇଟା ଆଗକୁ ଜାଣିବା। ବର୍ତ୍ତମାନ ଫିଞ୍ଚ ମାନଙ୍କୁ ଛାଡ଼ିବା ପାଇଁ ସେମାନଙ୍କ ସେ ହେଇଯାଇଛି ସେଟଅପ୍ଟା। ଆସନ୍ତୁ ଦେଖିବା। ଫିଞ୍ଚ ସେଟଅପ୍ଟା ଓପନ୍ କରାହେଇଛି, ପୁରା ନ୍ୟାଚୁରାଲ୍ ଏନଭାୟରମେଣ୍ଟ କରାହେଇଛି ଫିଞ୍ଚ ମାନଙ୍କ ପାଇଁ। ନ୍ୟାଚୁରାଲ୍ ଏନଭାୟରମେଣ୍ଟରେ ଫିଞ୍ଚ ମାନେ ଭଲ ପ୍ରଡକ୍ସନ୍ ତାଙ୍କର ହୋଇଥାଏ, ବ୍ରିଡ଼ିଂ। ଚଢ଼େଇମାନେ ବସିବା ପାଇଁ ଗୋଟେ ଡାଳ ଲଗା ହେଉଛି ଏବଂ ବସିବା ପାଇଁ ସୁବିଧା ହେବ। କାମ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଏଇଟା ଫିଞ୍ଚ ମାନେ ଏଇଠି ଖାଇବାକୁ ଦେବା ସେଟିଂ କରାହେଇଯାଇଛି, ଉପରେ ବି ସେଟିଂ ଅଛି। ନେକ୍ସଟ ବକ୍ସ ଗୁଡ଼ା ଏଇଠି ଲାଗିବ, ପ୍ଲସ୍ ଏପଟେ।
ନା, ଏଇ ଛୋଟ ଘରଟା କ'ଣ ପାଇଁ କରିଛନ୍ତି ଏଇଟା ସେ ଭିତରେ?
ଏଇଟା ନେକ୍ସଟ ବକ୍ସ ଗୁଡ଼ା ଲାଗିବ ଫିଞ୍ଚ ମାନଙ୍କର। ଏପଟେ ଓପନ୍ ରହିବ, ଯେହେତୁ ବର୍ଷା ହେଲେ ପାଣି ପଡ଼ିବ ଏପଟେ, ତେଣୁ ସେମାନେ ବର୍ଷା ହେଲେ ଭିତରକୁ ଆସିବେ। ଏପଟେ ରୁମ୍ କରାହେଇଛି, ଏପଟେ ରୁମ୍ କରାହେଇଛି। ଏଇ ରୁମ୍ରେ ତାଙ୍କ ଭିତରେ ସବୁ ଡାଳ ଲାଗିଛି ବସିବା ପାଇଁ। ନେକ୍ସଟ ବକ୍ସ ଲାଗିନି କିଛି, ଛାଡ଼ିଲା ପରେ ଲଗେଇବା ନେକ୍ସଟ ବକ୍ସ ଗୁଡ଼ା। ଏଇଟା ବସିବା ପାଇଁ କରାହେଇଛି। ଏଇଟା ଗୋଟେ ଡାଳ ଦିଆହେଇଛି, ନ୍ୟାଚୁରାଲ କରିବା ପାଇଁ, ଲୁକ୍ ଦେବା ପାଇଁ କରାହେଇଛି। କାଫି ବଡ଼ ରୁମ୍ ଅଛି ଫିଞ୍ଚ ମାନଙ୍କ ପାଇଁ। ରାସ୍ତା ବି ଆଉ ଗୋଟେ ଡାଳ
ଆଗରେ ସେଇଟା ବାଡ଼େଇ ଦିଅନ୍ତୁ ଟିକେ।
ଫିଞ୍ଚ ଗୁଡ଼ା ଦେଖିପାରୁଥିବେ, ସବୁ ଆଡଲ୍ଟ ପେୟାର ଗୁଡ଼ା, ସବୁ ଆଡଲ୍ଟ ପେୟାର। ବହୁତ ଦିନ ହେଲା ଥିଲେ ମୋ ପାଖରେ, ବ୍ରିଡ଼ିଂ କରୁଥିଲେ। ତେଣୁ ସେଟଅପ୍ଟା ନୂଆ ତିଆରି ହେଲା ତ ସେମାନଙ୍କୁ ରଖିଦେଇଥିଲି କେଜ୍ ଭିତରେ। ଆଜି ସବୁ ଛାଡ଼ିବା, ଆସନ୍ତୁ ଦେଖିବା। ଗେଟ୍ ଦେଇଦେବା। ଛାଡ଼ିବା, ଓକେ, ଛାଡ଼ିବା ଆଗ।
ସେ ତାଙ୍କ ସାଙ୍ଗମାନଙ୍କୁ ଛାଡ଼ିକି ଯାଇପାରୁନି।
ଆଜି ପାଇଁ ଭିଡ଼ିଓଟି ଏତିକିରେ ରହିଲା। ନୂଆ କରି ଭିଡ଼ିଓଟା ବନେଇଛି, ଦେଖନ୍ତୁ କେମିତି ଲାଗୁଛି। ନିହାତି ଭାବରେ ତ ଭୁଲ କେଉଁଠି ନା କେଉଁଠି ଅଛି। ଆଜି ତ ଫିଞ୍ଚ ମାନଙ୍କୁ ସେମାନଙ୍କ ଜାଗାରେ ଛାଡ଼ି ଦେଇଛେ। ଆଗକୁ କ'ଣ ହେଉଛି ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ। Zebra finch.